ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି ରଞ୍ଜନ ଜେନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟୁଲୁ ଟେକ୍ନିକାଲକୁ। ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ସୁରକ୍ଷିତ ଅନଲାଇନ୍ ପେମେଣ୍ଟ ବା ସୁରକ୍ଷିତ ଭାବରେ କେମିତି ଅନଲାଇନରେ ପେମେଣ୍ଟ କରିବେ। ତ ଭିଡ଼ିଓଟିକୁ ବିନା ସ୍କିପ୍ରେ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିକା ସମୟରେ ଟେକ୍ନୋଲୋଜିର ଅନେକ ବର୍ତ୍ତମାନ ପରିବର୍ତ୍ତନ ଆସିଲାଣି। ତ ଲୋକମାନେ ଡିଜିଟାଲ କାରବାରକୁ ମଧ୍ୟ ଅଧିକ ପସନ୍ଦ କରୁଛନ୍ତି। ତ ପ୍ରାୟତଃ ସବୁକିଛି ଏବେ ବି ଅନଲାଇନରେ ହେଉଛି, କାରଣ ଏହାଦ୍ୱାରା ସମୟ ବଞ୍ଚିବା ସହିତ ଖୁବ୍ ସହଜରେ କାରବାର ହେଇପାରୁଛି। ତ ପେମେଣ୍ଟ ଠାରୁ ଆରମ୍ଭ କରି ଅନଲାଇନ୍ ସପିଂ ପର୍ଯ୍ୟନ୍ତ ସବୁକିଛି ମାତ୍ର କିଛି ମିନିଟରେ ମଧ୍ୟ ସମ୍ଭବ ହେଇପାରୁଛି। ହେଲେ ଗୋଟେ ପରେ ଗୋଟେ ଡିଜିଟାଲ କାରବାର ବଢ଼ୁଥିବା ବେଳେ ସାଇବର ଫ୍ରଡ଼୍ ମଧ୍ୟ ବଢ଼ି ଚାଲିଛି। ତ ଆପଣଙ୍କର ଗୋଟେ ସାଧାରଣ ଛୋଟିଆ ଭୁଲଟେ ବଡ଼ ସମସ୍ୟାରେ ଆପଣଙ୍କୁ ପକାଇପାରେ। ତେଣୁ ଜରୁରୀ ଟ୍ରାଞ୍ଜାକ୍ସନ୍ କରିବା ପୂର୍ବରୁ କିଛି ବିଶେଷ ଟିପ୍ସ ଉପରେ ଧ୍ୟାନ ଦେବାକୁ ପଡ଼େ। ତ କ'ଣ ସେଇ ଟିପ୍ସଟି, ମୁଁ ଚାଲନ୍ତୁ ଯିବା କହିବି। ତ ପ୍ରଥମ ହେଉଛି, ଯେତେବେଳେ ଆପଣ ଅନଲାଇନ୍ ମାଧ୍ୟମରେ କିଣାକିଣି କରୁଛନ୍ତି, ସେ ସମୟରେ ଦୁଇଟି ବିକଳ୍ପ ଦେଖିବାକୁ ମିଳିବ। ପ୍ରଥମ ହେଉଛି ଗୋଟେ ପାସୱାର୍ଡ଼, ଦ୍ୱିତୀୟଟି ହେଉଛି OTP। ତ ଆପଣ ସବୁବେଳେ OTPକୁ ହିଁ ଚୁଜ୍ କରନ୍ତୁ, ପ୍ରଥମ କଥା। ତ ଏପରି କରିବା ଦ୍ୱାରା ଆପଣଙ୍କ ଟ୍ରାଞ୍ଜାକ୍ସନ୍ ସୁରକ୍ଷିତ ହୋଇଥାଏ ଏବଂ ଆପଣଙ୍କ ପାସୱାର୍ଡ଼ କେହି ବି ଦେଖିପାରିବେ ନାହିଁ। ଦ୍ୱିତୀୟ ପଏଣ୍ଟସଟି ହେଉଛି ସେଭଳି, ଆପଣ ଯେତେବେଳେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ଦ୍ୱିତୀୟରେ, ସେ ସମୟରେ ଏକ ବିକଳ୍ପ ରହିଥାଏ, ଯାହା ସାହାଯ୍ୟରେ ଆପଣ ନିଜ କାର୍ଡ଼ର ତଥ୍ୟ ସେଭ୍ କରିପାରିବେ। ତ ଏହାର ଅର୍ଥ ଆପଣ କେବଳ CVV ବ୍ୟତୀତ ଅଲଗା ସବୁ ଡାଟା ସୂଚନା ଦେବାକୁ ପଡ଼େ ନାହିଁ ଆଉ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ହୋଇଯାଏ। ହେଲେ ଆପଣ ଏପରି ଆଦୌ କରନ୍ତୁ ନାହିଁ। ଆପଣଙ୍କର ଯେଉଁ କାର୍ଡ଼ ପେମେଣ୍ଟ ସେଭ୍ ଅପସନ୍ କେବେ କରନ୍ତୁ ନାହିଁ। ତ ତୃତୀୟ ନମ୍ବର ହେଉଛି, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିବା ସମୟରେ ସବୁବେଳେ ନିଜର ଫୋନ୍ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ ବ୍ୟବହାର କରନ୍ତୁ। କୌଣସି ସାଇବର କ୍ୟାଫେ କିମ୍ବା ଅଫିସ୍ ସିଷ୍ଟମକୁ ଆପଣ ବ୍ୟବହାର କରନ୍ତୁ ନାହିଁ। ଏପରି କରି ଆପଣ ଏଇ ତିନୋଟି ଟିପ୍ସକୁ ଫଲୋ କରି ଆପଣ ସୁରକ୍ଷିତ ଭାବରେ ଆପଣଙ୍କର ପେମେଣ୍ଟଟି କରିପାରିବେ। ତ ଇଏ ଥିଲା ଗୋଟିଏ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।